କିରେ ସାରୁ କିରେ, ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇ ହଜୁରେ ବଇ ହଜୁରେ ବଇ। ଇଏ ଟିକେ ଜୁଆର ବେପାର କରିବାନି ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କୁଇ ହଜୁର କୁଇ ହଜୁର କୁଇ ଆଜ୍ଞା ମୁଇଁ ଯୋଉ ବୁଝିଲା କି ଇଏ ମୋ ଘର ଆଜ୍ଞା ହେଲେ ବାଳ ନ ହେଲେ ବାଳ ସୁଲେଇ ପାଳ। ଆଉ ତ ତମେ ଜାଣିଛ ସବୁ ବରଯାତ୍ରୀ ଯାଇଥିଲ ଆଉ ମୋ ଶ୍ୱଶୁର ଘର କାଣ୍ଡେଶ୍ୱର ବାହା କରାଇ ନେଇଥିଲେ ସବୁ। ଆଉ ଏଣୁକରି କିରା କହିବି ଆଉ ଏଣୁକରି ଆପଣମାନଙ୍କୁ ଆଜ୍ଞା ଆଣ୍ଠେଇ ପେଟେଇ ନଈ ଶୁଇ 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 ଯୋଉ ବର୍ଷା ହେଇଛି କାଦୁଅ ହେଇଛି ଶୋଇଲେ ମୁଇଁ କାଦୁ ହେଇଛି ନାହିଁ ମୋ କିଏ ଶୋଇବ? ଏଇଟା ଆପଣଙ୍କୁ ଆଣ୍ଠେଇକିରି ଜୁହାର କରୁଛି ହୋ ସାହୁ ଶାନ୍ତ। ସରୁରେ ମଦ ନିଶାରେ କେତେ କଣ କହୁଛି। ମଦ ତ ସଂସାରକୁ ବର୍ବାଦ କଲା। ଆଉ ବର୍ବାଦ କଲା ପଛକେ ଶଳା ଗୋଟେ କାଉଣ୍ଟରକୁ 70 କି 80 ଜଣ ଟିକେଟ କାଟିବେ ବଇନ୍ତି। କଣ କରିବି? କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉଦରେ ସିଏ ଛାଡ଼େ କିଳିକିଳା ନାଦରେ। ଆଜ୍ଞା ଦିନ ଦୁହି ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ ସେ ରହେ ନାହିଁ ନିରାପଦରେ। ତାର ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ। ଆଜ୍ଞା ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇଏ ସୁଧରେ। ଯୋଉଟା କହିତି ମାଇପ ଜିନ୍ତା ରାଣ୍ଡ ଶଳା ମୋ ମାଇପ ତ ଆଉ କାଚ ପିନ୍ଧୁନି ମୁଇଁ ଯୋଉ ରେଟରେ ମଦ ଖାଉଛି। ଏଣୁକରି ମୋ ନେଖେ ଯିଏ ମଦ ଖାଇବ ତା ମାଇପ ଭତ୍ତା ପାଇବ। ମୋ ମାଇପ ତ ପାଇବା ପାଇବା ହେଲା ନାହିଁ। ଏଣୁକରି ଆଜ୍ଞା ଆଜି ଦଣ୍ଡ ନୃତ୍ୟ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ନହେଲେ କହିକି ବିରୁ ଗାଁରେ ନେଇକିରି ହେଇ ପଞ୍ଚାୟତ ଅଫିସରେ ଢୁକେଇବେ, ଢୁକେଇକିରି ରାତି ସାରା କୁଟିବେ ଆଉ ସକାଳ ଟିକେ ଖାଲି ଗରମ ବାମ୍ଫ ବାହାରିବ। ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ନାଚ ଦେଖିବ। ଯଦି ରାତି ଅଧ ବେଳକୁ ବର୍ଷା ହୁଏ ଯାଇକିରି କାଣ୍ଡସର ପେଟିଂ ରୁମରେ ପଶିବ ସବୁ, ନହେଲେ ଉଦା ହେଇଯିବ। ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ଶାନ୍ତେ।
ହ୍ୟାଲୋ, ଆସ ଆସ ମେମ୍ବର ଭାଇ ଆସ।
ଯାହା ଜାଣିବ ଆଉ ଟିକେ ଯାଉ, ଯାହା ଜାଣିବ। ଇଏ କିରା ପାଇଁ ଡାକିଲା, ମୁଁ ତ କାହିଁ ଜାଣିପାରିଲିନି।
ନାଇଁ ନାଇଁ, ତମକୁ ଆମେ ଡାକିନୁ।
କିଏ, ପ୍ରଧାନ ବାବୁ କି?
ମୁଁ କହିଥିଲି ଯାଇକି ତାଙ୍କୁ ଟିକେ ଖାଲି ମନେ ପକେଇଦବ।
ମତେ ହେଇଥିପାଇଁ କହିଲେ ଯିବ ପିଲା କହିଛନ୍ତି ଯେ ମୁଁ ହେଇଥିପାଇଁ ପଚାରୁଛି ଆପଣ।
ଏ ଗ୍ରାମରେ ବର୍ଷକୁ ଥରେ ରଜ ମହୋତ୍ସବ ଉପଲକ୍ଷେ।
ସଭାପତି ବାବୁ କହୁଛନ୍ତି ତ?
ହଁ।
ଆଜ୍ଞା, ଆପଣଙ୍କ ଦୁଆର ହକୁଛି।
ଜୁହାର ଜୁହାର ଜୁହାର। ମୁଁ ରଜ ବାର୍ଷିକ ଉପଲକ୍ଷେ ଏଇଠି ମା ଭଉଣୀ ମାନଙ୍କୁ ରଜ କମ୍ପିଟିସନ କରାଯାଉଛି।
କରାଯାଉଛି।
ତମର କିଏ ଭାଗ ନେବେ କି?
ମୁଇଁ ମଦ କମ୍ପିଟିସନ କଲେ ଭାଗ ନେବି।
ମଦ କମ୍ପିଟିସନ ରେ?
ଆଉ 70, 170 ପାଉଛୁ ଗୋଟେ ଦିନରେ ଉଡ଼ିବା ଲୋକ।
ଆଚ୍ଛା, ହଉ, ଠିକ ଅଛି। ହଉ, ତମେ ହଜମ କରିପାରୁଛ, ସେଥିପାଇଁ ଧନ୍ୟବାଦ।
କାଇଁ ମହୋତ୍ସବ ପାଇଁ କାଇଁ ମତେ ପ୍ରାଇଜ?
ଆଁ?
ପ୍ରାଇଜ।
ତମେ ଭାଗ ନେଇନ, ପ୍ରାଇଜ କୁଆଡେ ପାଇବ?
ହଁ, ଭାଗ ନେବା କଥା।
ଭାଗ ନେବା ପାଇଁ ଡାକ।
ଆଜ୍ଞା।
ଯଦି ସୁନାମ ଅର୍ଜନ କରିବ, ଖ୍ୟାତି ଅର୍ଜନ କରିବ, କହ ଆସେ ଏଠି ଭାଗ ନବ, ଡାକ।
ମଦର ଭାଗ ନେଇକିରି ମୁଁ ମରିବି, ମୋ ମାଇପ ରାଣ୍ଡ ହବ, ଡାକିବି ଆଉ ଏଇଆ କଥା। ଆଉ 170 ପାଉଛୁ ପିଲ, ମରିବାଟା ସୁନିଶ୍ଚିତ। କିଲ କୁଆଡେ ଗଲୁ? କିଲ କୁଆଡେ ଗଲୁ କିଲ? ଯୋଉ ପାଗ ତ ହେଇଛି, ମାଇକିନା ଘରୁ ବାହାରିବାକୁ ଇଚ୍ଛା ନାହିଁ। ଆଉ ମାଇକିନା ଆଗ ଡାକିଲା ଖୁଡୁକା ଆଉଥିଲା। ଆଜିକାଲି ତ ସୁଭଦ୍ରା ଯୋଜନା ଟଙ୍କା ପାଇଲେ ଯେ ଘଇ ତାକୁ ଗରମ ପାଣି ଧରିକିରି ଚଢୁଛନ୍ତି। ମୁଇଁ କଣ ପୁଣି ଝାଳି ହେଇ ମରିବାକୁ ଡାକିବି?
ପ୍ରାଚୀନ ସ୍ୱର ଡାକ।
ହଉ, ଯାହା ହଉଛି ହଉ, ଟିକେ ଡାକିବା କଥା ଆଉ। ଚପଳାଙ୍ଗି ଘନ କେଶିଲ, ଚପଳାଙ୍ଗି ଘନ କେଶୀ, କୁନ୍ଦ ଦନ୍ତିଆରେ କୋକିଳ ହସି, ପ୍ରାଣ ପ୍ରିୟସୀ।
ଶାଢ଼ୀ ଦେଲା ନାହିଁ, ଶାଢ଼ୀ ଦେଲା ନାହିଁ। ଏ ମଉସା, କଳା ପଇସି ଗୋ ରସେ ରସି ବତାସି। ଆଉ କିଏ ଡାକ ଘଡ଼ି ଘଡ଼ି, କିଏ ଡାକ ଘଡ଼ି ଘଡ଼ି, ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ି, ବିଦେଶ ଛାଡ଼ି ଗୋ କିପାଇ ମାରୁଛ ରଡ଼ି, ଗୋ କିପାଇ ମାରୁଛ ରଡ଼ି।
କିଲୋ ମହିନ୍ଦା କେତର ବର, କିଲୋ ମହିନ୍ଦା କେତର ବର, ବିଦେଶରୁ ଧନ ଫେରିଛି ଘର, ଫେରିଛି ଘର ଭାବର ମନ ନଜର।
ତୁମେ ଯେବେ ମୋର ବର, ତୁମେ ଯେବେ ମୋର ବର, ପଚାରିବି ପାଦେ ଦେବ ଉତାର, ଦେବ ଉତାର ଗୋ ଶୁଣିବେ ପଣ୍ଡିତ ନର, ଗୋ ଶୁଣିବେ ପଣ୍ଡିତ। ମହାଭାରତ ଯୁଦ୍ଧରେ, ମହାଭାରତ ଯୁଦ୍ଧରେ କେତେ ବାଦ୍ୟକାର ଥିଲେ ସେଠାରେ, ତୁହି ଭାଗରେ ଗୋ ସଭାରେ ତତେ ପଚାରେ, ସଭାରେ ସଭାରେ ତତେ ପଚାରେ।
ଶୁଣଲ ଗରିବର, ଯାହା ପଚାରିଲୁ ଦେବ ସଭାରେ, ଦେବ ସଭାରେ ସଠିକ ଦେବି ଉତ୍ତର। ମହାଭାରତ ଯୁଦ୍ଧରେ ବାଗେଇକିରି ବଜେଇବୁ, ଭଲ ହଉଛି। କିଲୋ ମହାଭାରତ ଯୁଦ୍ଧରେ 10 କୋଟି ବାଦ୍ୟକାର ସେଠାରେ, ସେଇ ସେଠାରେ ଲୋ ବାଦ୍ୟ କରୁଥାନ୍ତି ବାରେ।
କଳି ଦଣ୍ଡ ପରମ୍ପରାକୁ ରଖି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି କଳି ହୁଅନ୍ତି, ସେହିପରିଆ ହବ। ଚାଲ।
ଆଉ ଝାଡୁ ମୁଁ କରିବି।